ଅନ୍ଧବିଶ୍ୱାସର ଅଦ୍ଭୁତ ଦୃଶ୍ୟ। ଜିଅନ୍ତା ଯୁବକଙ୍କ ପୁତୁଳା ଜୁଇ କରି ଶବଦାହ କଲେ ଗ୍ରାମବାସୀ। କାଉ ମିଳନ ଦେଖିଲେ ବୋଲି ଦୁଇ ଯୁବକ ପ୍ରତୀକାତ୍ମକ ଶବ ସତ୍କାର କଲେ, ରୀତିନୀତି ପାଳନ କଲେ, କୋଳେଇ କନ୍ଧେଇ ମଶାଣି କଲେ, ଶୁଦ୍ଧିକ୍ରିୟା କରି ଘରକୁ ଫେରିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜୟପୁର ବ୍ଲକର ରଣ୍ଡାପାଲି ପଞ୍ଚାୟତର ପାତ୍ରଗୁଡ଼ା ଗ୍ରାମରେ। କାଉ ମିଳନ ଦେଖିଲେ ବୋଲି ଆଦିବାସୀ ପରମ୍ପରାରେ ଶିକାର ହୋଇଛନ୍ତି ଦୁଇ ଯୁବକ। ଏଭଳି ଘଟଣାକୁ ବୁଦ୍ଧିଜୀବୀମାନେ କହୁଛନ୍ତି ଏହା ଅନ୍ଧବିଶ୍ୱାସ ବୋଲି, କିନ୍ତୁ ଏହା ଆମର ପରମ୍ପରା ବୋଲି ଆଦିବାସୀ ମାନନ୍ତି। ଆଦିବାସୀ ପରମ୍ପରା ଅନୁସାରେ କାଉ ମିଳନ ଦେଖିବା ଦ୍ୱାରା ପରିବାର ଏବଂ ସେମାନଙ୍କ ପ୍ରତି ଦୋଷ ଲାଗିଥାଏ। ଏ ଦୋଷରୁ ମୁକ୍ତି ପାଇବା ପାଇଁ ଉଭୟ ଯୁବକଙ୍କ ମୃତ୍ୟୁ ହୋଇଥିବା ଘଟଣା ପ୍ରଚାର କରି ନିଜ ବନ୍ଧୁମାନଙ୍କ ସନ୍ଦେଶ ଦିଆଯାଏ। ପରବର୍ତ୍ତୀ ସମୟରେ ବନ୍ଧୁବାନ୍ଧବମାନେ କାଉ ମିଳନ ଦେଖିଥିବା ଯୁବକଙ୍କ ଘରେ ପହଞ୍ଚିବା ପରେ କାନ୍ଦ ବୋବାଳି କରିଥାନ୍ତି। ପରେ ସତ ଘଟଣା ଜାଣିବା ପରେ ଦୁଇ ଯୁବକଙ୍କ ପୁତୁଳା ତିଆରି କରି କୋକେଇରେ ଶବ କରି ଶ୍ମଶାନକୁ ନେଇ ଶବ ଦାହ କଲା ଭଳି ପୁତୁଳା ଦାହ କରି ଆଦିବାସୀ ପରମ୍ପରାରେ ନୀତିକ୍ରାନ୍ତି କରି ଶ୍ମଶାନରୁ ଫେରି ପିତା ଖାଇଥାନ୍ତି। ଘରେ ଯୁବକଙ୍କ ଘର ଭିତରକୁ ପ୍ରବେଶ କରିଥାନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।